ଓମ୍ ଶ୍ରୀ ପରମାତ୍ମନେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶ୍ରୀମଦ୍ ଭାଗବତ ରସାମୃତ ପାଠର ପବିତ୍ର ଆସରକୁ ସ୍ୱାଗତ ଜଣାଉଛି। ଆଜି ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି ଯେ ଅତୀତରେ ଭାଗବତ ପ୍ରସାର ମୁଖ୍ୟ ମାଧ୍ୟମ ଥିଲା ଭାଗବତ ଗାଦି, ଭାଗବତ ଟୁଙ୍ଗି ବା ଭାଗବତ ଘର। ସେଠାରେ ପ୍ରତିଦିନ ଭାଗବତ ପାଠ ହେଉଥିଲା। ପ୍ରାୟ ସମସ୍ତେ ସେଥିରେ ଅଂଶଗ୍ରହଣ କରୁଥିଲେ। ଭାଗବତ ଟୁଙ୍ଗିରେ ଭଗବତ ଗୋସାଇଁ ପୂଜା ପାଇ ଆସୁଥିଲେ। ଭାଗବତ ସ୍ୱୟଂ ଶ୍ରୀହରିଙ୍କ ସ୍ୱରୂପ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ଏହା ଫଳରେ ଲୋକମାନଙ୍କ ମନରେ ପବିତ୍ରତା, ଶାନ୍ତି, ଅହିଂସା, ସତ୍ୟ ଓ ଉତ୍ତମ ଆଚରଣ ଜାଗ୍ରତ ହେଉଥିଲା। ଧର୍ମ ଭାବନା ବୃଦ୍ଧି ପାଉଥିଲା। ଏହା ହିଁ ଆପଣଙ୍କ ମନରେ ପୁନଃସ୍ଥାପନ କରିବା ପାଇଁ ମୋର ଏହି ଛୋଟ ପ୍ରଚେଷ୍ଟା। ଆପଣଙ୍କର ସହଯୋଗ ଲାଭ କଲେ ଏହି ପ୍ରଚେଷ୍ଟା ଆଗକୁ ବଢ଼ି ଚାଲିବ। ସେଥିପାଇଁ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟಂ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓಂ ଭଗବତେ ବାସୁଦେବାୟ ନମଃ। ଓಂ ଅଖଣ୍ଡମଣ୍ଡଳାକାରಂ ବ୍ୟକ୍ତଂ ୟେନ ଚରାଚରಂ, ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଆଜିର ଭାଗବତ ପାଠ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ। ଯେ ଅବତାରେ ଯେବା କର୍ମ, ତାହାର ପ୍ରୟୋଜନ ଗୁଣ, ନାରଦେ ବ୍ରହ୍ମା ଯା କହିଲେ, ତାହା ବର୍ଣ୍ଣନ ସପ୍ତମରେ। ବ୍ରହ୍ମା ଉବାଚ। ଶୁଣ ନାରଦ ମୁନିବର, ଭୂତ ଭବିଷ୍ୟ ଅବତାର, ଅଶେଷ ଜନଙ୍କର ହିତେ ଶୁଣ କହିବା ତୁମ ଗ୍ରତେ। ପଦ୍ମକଳ୍ପର ଅନ୍ତେ ହରି ଶୂକର ରୂପେ ଅବତରି, ସେ ସର୍ବ ଯଜ୍ଞମୟ ଗାତ୍ରେ ଧରଣୀ ଉଧରିବା ଅର୍ଥେ। ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ତାହାକୁ ମହାର୍ଣ୍ଣବ ଜଳେ ଦନ୍ତେ ବିଦାରିଲେ ପାତାଳେ। ବଜ୍ରେ ଯେ ସନେ ବଜ୍ରଧର ହେଳେ ବିଦାରେ ମହୀଧର, ସେ ପୁଣି ରୁଚି ଋଷି ଘରେ।
ଜନ୍ମିଲେ ଆକୃତି ଉଦରେ। ସୁଯଜ୍ଞ ରୂପେ ଅବତରି ଦକ୍ଷିଣା ଗର୍ଭେ ବୀର୍ଯ୍ୟଭରି ସର୍ବଦେବଙ୍କୁ ଜାତ କଲେ, ତ୍ରୈଲୋକ୍ୟ ଭୟ ନିବାରିଲେ। ମନୁ ଯେ ବ୍ରହ୍ମାର ନନ୍ଦନ, ତେଣୁ ସେ ଦେଲେ ହରିନାମ। କର୍ଦ୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। ତାଙ୍କ ସଙ୍ଗତେ ନବନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ସେ ଜନ୍ମେ ଜନନୀର ଦୁଃଖ ଦେଖି ସଦୟ ପଦ୍ମମୁଖ। ଆତ୍ମାର ଗତି ମାତାଗେ କହିଲେ ତତ୍ତ୍ୱ ଅନୁରାଗେ। ସେ ତତ୍ତ୍ୱ ଆତ୍ମା ଗୁଣ ଦୋଷ ସେ ବେଦ ହୃତି କଲେ ନାଶ। ତାହାଙ୍କୁ ମାୟାରୁ ଧରି କପିଳ ରୂପେ ଅବତରି। ଅତ୍ରିର ତପ ଦେଖି ତୋଷେ ତକ୍ଷଣେ ମିଳି ତାର ପାଶେ। ବୋଇଲେ ଦେଲି ତୋତେ ବର, ହୋଇବି ତୋହର କୁମର। ଦତ୍ତ ବଚନେ ଦତ୍ତ ନାମ ସୁନ୍ଦରେ ସମ ନୁହେଁ କାମ। ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ହୈହୟ ଯଦୁ ଆଦି ରାଜା ତାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ ଜନ୍ମ ମରଣୁ ନିସ୍ତରିଲେ। ସୃଷ୍ଟି ସୃଜନେ ମନ କରି ଆଦ୍ୟେ ମୁଁ ତପ ଯେ ଆଚରି। ତପର ବଳେ ଭଗବାନ ଜାତ ହୋଇଲେ ଚତୁଃସନ। ଯେ ଯୋଗ ପୂର୍ବ କାଳେ ଥିଲା କଳ୍ପ ପ୍ରଳୟେ ନାଶ ଗଲା। ତାହା ଉଧରି ଯୋଗ ବଳେ ଧର୍ମ ରଖିଲେ ମହୀତଳେ। ଦକ୍ଷକୁ ମାରି ଗର୍ଭେ ହରି ଧର୍ମର ବୀର୍ଯ୍ୟେ ଅବତରି। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ। ଅତି ଦୁଃସହ ତପ ଘୋରେ ଇନ୍ଦ୍ର କମ୍ପିଲେ ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶ ନାନା ରଙ୍ଗେ ଆସି ମିଳିଲେ ତପଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କୋପେ ନୟନେ ମୁନିଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି କୋପ ପ୍ରବେଶ ଯହିଁ ନାହିଁ। କାହୁଁ କରିବେ ତପନାଶ ବାହୁଡ଼ି ହୋଇଲେ ନିରାଶ। ଉତ୍ତାନ ପାଦ ରାଜା କୋଳେ ଧ୍ରୁବ ବାଳକ ସ୍ନେହ ବଳେ ବସିବ ବୋଲି ବିଚାରିଲା ମାତା ପତ୍ନୀ ଝିଙ୍ଗାଶିଲା। ସେ ନିଜ ଜନନୀ ଚରଣେ ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା ତାହାକୁ ଯେ ଧ୍ରୁବ ପାଦ ଦେଲା। ମୁନିଏ ଉର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗ ରାଜା ଅଧର୍ମେ ପାଳେ ଜନ ପ୍ରଜା, ହରିଙ୍କି ନ ସ୍ଥାପନ୍ତେ ଭଲେ, ବ୍ରାହ୍ମଣେ ଶାପ ନାଶ କଲେ। ରାଜା ମାରଣେ ଅରାଜକେ, ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜେ ସ୍ତୁତି କରି, ତକ୍ଷଣେ ପୃଥୁ ରୂପ ଧରି। ହରି ଜନ୍ମିଲେ ରାଜା କୂଳେ, ଭୂମିକି ଦୁହିଁ ବାହୁ ବଳେ। ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ, ଆସନ୍ନ ସଙ୍କଟୁ ଧରିଲେ। ନାଭିରେ ବୀର୍ଯ୍ୟେ ସେ ଋଷଭ, ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି, ସକଳ ଯୋଗ ସାଧ୍ୟ କରି। ପରମହଂସ ମୁନିଗଣେ ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ, ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ, ମନ୍ତ୍ରେ ଉପୁଜିଲା ଅନଳେ। ନର ଶରୀର ଅଶ୍ୱଶିର, ସୁବର୍ଣ୍ଣ ବର୍ଣ୍ଣ ଜଟାଭାର। ସକଳ ଦେବ ଯଜ୍ଞମୟ, ଅଖିଳ ଦେବ ଆତ୍ମା ଦେହ। ତାର ନିଶ୍ୱାସୁ ବେଦ ତିନି, ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ, ରାଜାର ତର୍ପଣର କାଳେ। ରାଜା ଚଳୁରେ ଦଇତାରି, ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦରାଶି, ଥିଲା ଯେ ମହାଜଳେ ପଶି। ସେ ବେଦ ସଲିଳୁ ଧରି, ମନକୁ ଦେଲେ ନରହରି। ବାସବ ସମ୍ପଦ ଉଧାରେ, କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର, ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳ ମଧ୍ୟେ ହରି, ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ବହିଲେ ଗିରିବର, ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଡୁ ସୁଖେ, ନିଦ୍ରା ନୟନ ଅଧୋମୁଖେ। ପୁଣି ନୃସିଂହ ଅବତାର, ଦେବଙ୍କ ଭୟ କଲେ ଦୂର। ପ୍ରହ୍ଲାଦକୁ ରକ୍ଷା କରି, ହିରଣ୍ୟ କଶ୍ୟପ ବିଦାରୀ। ଭ୍ରମାଇ ଭ୍ରୁକୁଟି କୁଟିଳ, ଦନ୍ତ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ, ଦୈତ୍ୟ ମିଳିଲା ଆସି ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି, ନଖାଗ୍ରେ ହୃଦୟ ବିଦାରି। ମହାଦୈତ୍ୟକୁ ସଂହାରିଲେ, ସଂସାର ସଙ୍କଟୁ ତାରିଲେ। ଅଗାଧ ସରୋବର ମଧ୍ୟେ, କୁମ୍ଭୀର ଗଜ ରାଜପାଦେ। ଧଇଲା ଅତି ଦୃଢ଼ ବଳେ, ହସ୍ତୀର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି, ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି, ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ସ୍ଥିତ ଯୋଗ ଧ୍ୟାନେ, ଗଜ ବିକଳ ଅନୁମାନେ। ମରଣ କାଳେ ସୁମରିଲା, ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ, ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି, ଗରୁଡ଼ କନ୍ଧେ ବିଜେ କରି।
ଚକ୍ର ପ୍ରହାରେ ନକ୍ର ମାରି, ହସ୍ତୀର ଶୁଣ୍ଢ ହସ୍ତେ ଧରି, ଜଳୁ ଧରି ନାରାୟଣ ଅନ୍ତର ହେଲେ ତତକ୍ଷଣ। ଆଦିତି ପୁତ୍ରଙ୍କରେ ସାନ, ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି, ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାଗେ ନିତ୍ୟ ଥାନ୍ତି, ଯାଚଜ୍ଞା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି, କେହି ନ ପାରେ ତାହା ହରି। ସେଭଳି ଦୃଢ଼ ସତ୍ୟ ମନେ, କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲେ ନ ଶୁଣିଲା, ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ଜଳେ ଇଚ୍ଛା, ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବସମ୍ପଦ ଆତ୍ମା ତୁଲେ, ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁଜେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ। ଯେଭାବେ ହୋଇ ସେହୁ ତୋଷ, ଜ୍ଞାନ କହିଲା ହୋଇ ହଂସ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ, ଯେ ଯୋଗୀ ଗଣେ ବିଦ୍ୟମାନ। ସେ ମନ୍ୱନ୍ତରେ ମନୁବଂଶେ, ସ୍ୱତେଜେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ, ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟଲୋକେ, କୀର୍ତ୍ତି ବିସ୍ତାରୀ କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି, ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବାଧି, ଭିଆଇ ମନ୍ତ୍ର ଔଷଧି। ଯଜ୍ଞ ସୌଭାଗ୍ୟ ଭୋଗ କଲା, ପ୍ରାଣୀ କି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ, ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି, ଅବନୀ ପର୍ଯ୍ୟଟନ କରି। କ୍ଷତ୍ରିଙ୍କ ରୁଧିର ତର୍ପଣେ, ତୋଷିଲା ନିଜ ପିତୃଗଣେ। ମୋର ବଚନେ ଦଇତାରି, ଇକ୍ଷ୍ୱାକୁ ବଂଶେ ଅବତରି। ପିତା ବଚନେ ଗଲା ବନ, ସପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଲା ହରି, ସେ କୋପେ ତାର ବଂଶ ମାରି। ବିଭୀଷଣଙ୍କୁ ଲଙ୍କା ଦେଲେ, ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେନେ ହର, ସେ ରୂପେ ତେଜ ରଘୁବୀର। ସେ ତେଜ ଉରଗମ କର, ନକ୍ର ସମୂହ ଥରହର। ଜଳଧି ତାରେ ଭୟ କରି, ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା, ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶ ଗ୍ରୀବର ମହିମା, ଅତି ପ୍ରତାପୀ ଗୁଣ ସୀମା। ଦିଗ ବିଜୟେ ଲଙ୍କପତି, ଐରାବତ ନାମେ ହସ୍ତି। ତାହାର ସଙ୍ଗେ ବାଦ କରି, ଉରସ୍ପରସେ ଦନ୍ତ ଚୋରି। ଦେଖି ଭାଜିଲା ଗଜ ଶ୍ରେଷ୍ଠ, ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ, ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ, କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ, ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ବଣି, ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ, ଜଙ୍ଗୁ ପାଡ଼ି ହୃଷିକେଶ। ସେବେନି ରୋମ ମହୀତଳେ, ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର, ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣ ଶୋଷିଲେ ପୃତନାର ପ୍ରାଣ। ମାସକେ ନନ୍ଦ ଗୃହେ ହରି ପାଦେ କଟା ଚୂର କରି, ଦଧି ମନ୍ଥନ କାଳେ ଧରି ରୋଳ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ସଙ୍ଗେ ନନ୍ଦବାଳା ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସାରକ୍ଷଣେ କାଳନ୍ଦୀ ତଟେ ବୃନ୍ଦାବନେ। ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷ୍ଣାର ବିକଳେ। ସକଳେ କଲେ ଜଳପାନ, ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ, ସେ ଜଳେ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ବଳେ ବିହାର କାଳନ୍ଦୀର ଜଳେ। ଦୂରେ ନିବେଶୀ ନାଗବାଳ ଅମୃତ କଲେ ବିଷ ଜଳ। ଜନ୍ତୁଙ୍କୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦବାଳା ବଦନୁ ଲୁଚାଅ ବୋଇଲା। ହସ୍ତେ ଲୁଚାଇଲେ ବହନ ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ଡୋର ଆଣି ଯେତେ ଯୋଖିଲା ନନ୍ଦରାଣୀ, ବାନ୍ଧି ନ ପାରେ ନନ୍ଦ ନାରୀ ମହାମହିମ ନରହରି। ମାତାର କୋଳେ ବସିଥିଲେ ଜୁମ୍ବେଣ ମୂର୍ଖ ବିଚାରିଲେ। ଗୋପୀ ଚାହିଁଲା ତା ବଦନ ଉଦରେ ଅଶେଷ ଭୁବନ। ବରୁଣ ପୁରୁ ଦଇତାରି ନନ୍ଦକୁ ବନ୍ଦୀ ମୋକ୍ଷ କରି। ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ, ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ। ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ, ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବେମ୍ୟ ଅସୁର ମାୟା କଲା, ଗୋପାଳ ପୁଅଙ୍କୁ ହରିଲା। ଗିରିକ୍ରୋଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ।
ଗୋବିନ୍ଦ ବୋଲେ ଯଜ୍ଞ ଭାଞ୍ଜି, ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର କୋପିଲା ଯଜ୍ଞ ଭଙ୍ଗେ, ମେଘ ପବନ ଘେନି ସଙ୍ଗେ। ଇନ୍ଦ୍ର ବରଷେ କୋପ କରି, ପ୍ରଳୟ କାଳେ ଯେହ୍ନେ ବାରି।
ତା ଦେଖି କୃଷ୍ଣ ଦୟାଚିତେ ଗୋରୁ ଗୋପାଳ ରକ୍ଷା ଅର୍ଥେ ସପତ ବରଷ କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର ପରାଏ ବାମ କରେ ତେଜିଲା ଅଙ୍ଗୁଳି ଅଗ୍ରରେ। ସପତ ଦିନ ବରଷିଲା, କୃଷ୍ଣର କରେ ଗିରି ଥିଲା। ଭୟେ ଚିନ୍ତିଣ ସୁରରାଏ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୋଗେ। ଗୋବିନ୍ଦ ନାମ ଦେଇଗଲା, ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ। ରାତ୍ରେ ଶଶାଙ୍କ ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ। ବେଣୁ ନାଦ ଗୀତେ ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସ୍ୱର୍ଣ୍ଣ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆଶେ ଲୁଚି ବସିଲା ବନ ଦେଶେ। ତାହାକୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବା ବକା ବତ୍ସାସୁର କେଶୀ ଧେନୁକା ଷଣ୍ଢାବୀର। ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା। ନାରକା ଶଲ୍ୟ ପଣ୍ଡୁରୀକ କପି ବଲ୍ଲୁଳ ଦନ୍ତବକ୍ର। ସପତ ଷଣ୍ଢ ବିଦୁରଥ ସମ୍ବର ରୁକୁଣୀର ଭାତ। କାମ୍ବୋଜ ମତ୍ସ୍ୟ କୁରୁବୀରେ ସଞ୍ଜୟ କେକୟ ପରେ। ଏହାଙ୍କୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। କଳି ପ୍ରବେଶେ କାଳ ବଳେ ପ୍ରାଣୀ ଏ ଚେତନା ଚଞ୍ଚଳେ। ଭାରତୀ ନ ପାରନ୍ତି ଧରି ଅଳ୍ପାୟୁଷ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ସ୍ତୁତି ଶାସ୍ତ୍ର କରି। ବେଦଦ୍ରୁମକୁ ଶାଖା କଲେ ଏକୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ ମାୟାବୀ ମାନେ କଳି ଯୁଗେ। ମାୟା ଦୟିତର ସଙ୍ଗତେ ଦୃଶ୍ୟ ଅଦୃଶ୍ୟ ବେନି ପଥେ। ସେ କଥା ଜାଣି ଜଗନ୍ନାଥେ ବୃଦ୍ଧାବତାରେ ଜନହିତେ। କପଟ ମାୟା ମୋହ ବଶେ ପାଷାଣ୍ଡ ମାର୍ଗ ଉପଦେଶେ। ଅନେକ ମତେ ବୁଝାଇବେ ସୁଜନ ଜନଙ୍କୁ ରଖିବେ। ପୁଣି ଏ କଳି ଯୁଗନ୍ତେ ସାଧୁ ଜନଙ୍କ ଗୃହଗତେ। କୃଷ୍ଣ ଶରଣ ଗୁଣଗାଥା ନୋହିବ ଯେବେ ହରି କଥା। ଦ୍ୱିଜେ ପାଷାଣ୍ଡ ଆଚରିବେ ସେ ପଞ୍ଚ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କରଧନେ। ଯେ ସ୍ୱାହା ସ୍ୱଧା ବଷତ୍କାର ଛାଡ଼ି କରିବେ ଦୁରାଚାର। ଏମନ୍ତ ଦେଖି କଳ୍କି ରୂପେ ଅଶ୍ୱାରୋହୀ ମହାକୋପେ। ଖଡ଼ଗ ଧରିବେନି ହସ୍ତେ ଶେଷେ ସ୍ଥାପିବେ ଧର୍ମପଥେ। ସର୍ଜନେ ମୁହିଁ ଋଷି ନବ ପ୍ରଜାପତିଏ ତପଭାବ। ସ୍ଥିତିରେ ଧର୍ମ ମନୁଗଣ ଯଜ୍ଞ ସ୍ୱରୂପ ବିଷ୍ଣୁ ପୁଣ। ଅମର ଗଣ ରାଜାଗଣ ସଂହାରେ ଅଧର୍ମ କାରଣ। ଯେ ହର ହରେ ତିନି ପୁର ଉରଗ ଆଦି ଯେ ଅସୁର। ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର। ଯେଣୁ ଏ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ସେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ 14। ଯାବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧଇଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ। ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି। ତାହାର ମାୟା ବଳବତୀ ତା ଅନ୍ତେ କେହି ନ ଜାଣନ୍ତି।
ତୋର ଅଗ୍ରଜ ମୁନି ଶାନ୍ତ, ସେ କାହିଁ ଜାଣିବେ ତଦନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ, ଅପରେ କେବା ତାହା ଜାଣେ। ବାସୁକୀ ଅଯୁତ ବଦନେ, ସମର୍ଥ ନୁହେଁ ଗୁଣଗାନେ। ଯାହାରେ ହରି ଦୟା କରେ, ସେ ଯେବେ ନିଷ୍କପଟ ଧରେ। ଦୁସ୍ତର ମାୟା ସେ ତରନ୍ତି, ଦୁଃଖ ସଙ୍କଟେ ନ ପଡ଼ନ୍ତି। ଶ୍ୱାନ ଶୃଗାଳ ଭକ୍ଷ୍ୟ ଦେହେ, ମୁଁ ମୋର ବୋଲି ଜ୍ଞାନ ନୋହେ। ଏବେ ନାରଦ ଶୁଣ ଧୀରେ, ଯେବେ ତରିଲେ ମାୟା ଘୋରେ। ତା ମାୟା ଚିତ୍ତେ ଜାଣି ଭଲେ, ଯେ ସଂସାରୁ ତରିଲେ। ମୁହିଁ ଜାଣଇ ମାୟା ତାର, ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ, ମନୁ ଯେ କୁଟୁମ୍ବ ସହିତେ। ପ୍ରାଚୀନ ବହି ଋଭୁ ଅଙ୍ଗ, ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ।
ବିଦେହ ସୈମ ସୁତ ଗାଧି, ରଘୁ ଅମ୍ବରୀଷ ସୁବୁଦ୍ଧି। ଗୟ ନାହୁଷ ଆଦି ଯେତେ, ଶୁଣ ନାରଦ କହୁ ତୋତେ। ମାନ୍ଧାତା ଅଳର୍କ ଶତଧନୁ, ରକ୍ତିଦେବ ଯେ ଗଙ୍ଗା ସୁନୁ। ଅମୃତ ରାୟ ଯେ ସୁରଭି, ଦିଲୀପ ଉତ୍ତଙ୍କ ଯେ ବଳି। ଶିବି ଦେବଳ ପିପ୍ପଳାଦ, ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିଷେଣ, ରାବଣ ଭ୍ରାତ ହନୁମାନ। ଶୁକ ଯେ ଉପ ଇନ୍ଦ୍ରଦତ୍ତ, ବିଦୁର ଅଷ୍ଟିସେଣ ପ୍ରାତ। ବ୍ରାହ୍ମଣ ସୂତ୍ର ଦେବତୁଲେ, ବିଷ୍ଣୁ ମାୟାରୁ ତରିଗଲେ। ତ୍ରିଜକ ହୁଣ ଶୂଦ୍ର ସ୍ତ୍ରୀ, ଶବର ଆଦି ଗଲେ ତରି। କୃଷ୍ଣର ରୂପେ ମନ ଯାର, କିବା କହିବା ଗତି ତାର। ଅଦ୍ଭୁତ କର୍ମ ଯେ ତାହାର, ଯେ ଭାବେ ନାହିଁ ପରାପର। ତା ଭକ୍ତି ଶିକ୍ଷା ଅଟେ ଯାର, ସେହି ତରନ୍ତି ମାୟା ଘୋର। ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ, ପ୍ରବୋଧ ମାତ୍ର ଯାର ଦେହ। ସେ ଶୁଦ୍ଧ ସର୍ବ ଘଟେ ସମ, ରୂପ ରୂପ ପରଧର୍ମ। ଶବ୍ଦ ନ ପାରେ ଯାହା କହି, ଅନେକ କ୍ରିୟା ଯୋଗ ବହି। ଯାର ସନ୍ମୁଖେ ଭାବଗ୍ରାହୀ, ଲାଜେ ପଳାଇ ଶିରପତି। ଯେ ବ୍ରହ୍ମ ଜ୍ଞାନୀ ମୁନିଗଣେ, ଯାହା ସ୍ମରନ୍ତି ଅନୁକ୍ଷଣେ। ନିଜ ସ୍ୱରୂପ ତାର ଚିନ୍ତି, ପରମ ପୁରୁଷ ବୋଲାନ୍ତି। ଅଜସ୍ର ସୁଖ ସେ ବିଶୋକ, ନାହିଁ ଯାହାର ରୂପରେଖ। ଯାହାର ପାଦ ଦୃଢ଼ ଚିତ୍ତେ, ଯୋଗୀ ଧାରଣା ଅନ୍ତର୍ଗତେ। ଭାବି ଛାଡ଼ନ୍ତି ସର୍ବତାପ, ଇନ୍ଦ୍ର ନ କୋଳେ ଯେନେ କୃପ। ସେ ହରି କୈବଲ୍ୟନାଥ, ଭାବ ସ୍ୱଭାବ ଏ ଜଗତ। କରାଏ ସର୍ବଦେହେ ବସି, ସମାଧି ସ୍ୱଭାବ ପ୍ରକାଶି। ଦେହ ବିଯୋଗ କାଳେ ଦେହି, ଗଗନ ପ୍ରାୟ ଶୂନ୍ୟ ରହି। ତେଣେ ତାହାର ସଙ୍ଗ ନାହିଁ, ଜନମ ମୃତ୍ୟୁ ତାର କାହିଁ। ହେ ପୁତ୍ର, କହିଲି ମୁଁ ତୋତେ, ହରି ମହିମା ଭାବି ଚିତ୍ତେ। ସତ ସତ ରୂପେ ସେହି, ଅଶେଷ ମାୟା ରୂପ ବହି। କରଇ ଆତ୍ମା ଖେଳ ଲୀଳା, ତାର ଚରିତ ଭାବ ବେଳା। ଏ ଭାଗବତ ଧର୍ମ ଯେତେ, ଗୋବିନ୍ଦ କହିଥିଲେ ମୋତେ। ଏ ସର୍ବ ସଂଗ୍ରହର ମୂଳ, ଅଶେଷ ଧର୍ମ ଯଜ୍ଞ ଫଳ।
ଲୀଳା ବିସ୍ତାରି କହ ମୁଖେ ସୁଜନ ଜନଙ୍କର ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତେ କୃଷ୍ଣ ବିଷୟ ବିରତେ, ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପି ତୋତେ କହ। ବନିଲି ଈଶ୍ୱରର ମାୟା ସେ ଶୁଣେ ଯାର ତାରେ ଦୟା, ମାୟା ନ ଲାଗେ ତାର ଚିତ୍ତେ ଯେ ଶୁଣେ ଗୁଣ ବିରତେ। ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖ ଶୁଣି, ମନ ଆନନ୍ଦେ କୃତ୍ୟ କୃତ୍ୟ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ମତିଭ୍ରମ ଯଦି ସୁଦ ମସୁଦ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।